ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତା: ସିନ୍ଦୁର ଡବାରେ କେଉଁ ଜିନିଷ ରଖିଲେ ସ୍ୱାମୀ ହେବେ ଧନବାନ? ଆସନ୍ତୁ ଆମେ ଜାଣିବା ସେଇ ବିଷୟରେ। ସିନ୍ଦୁରରେ କେଉଁ ଗୋଟିଏ ଜିନିଷ ରଖିବା ବହୁତ ଶୁଭ ଅଟେ, ତା ସହିତ ଜାଣିବା କି ପିରିୟଡ଼ ସମୟରେ ସିନ୍ଦୁର ଲଗେଇବେ କି ନାହିଁ, ସେଇ ବିଷୟରେ ଆମେ ଜାଣିବା। ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳିଥାଏ ଆଉ ଏପରି ଭୁଲ ଯାହା ପ୍ରତ୍ୟେକ ମହିଳା ମଥାରେ ସିନ୍ଦୁର ଲଗାଇବା ସମୟରେ କରନ୍ତି, କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ପରିବାରକୁ କଷ୍ଟ ଆଣିଥାଏ। ଖାସ କରି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ମଧ୍ୟ ହୋଇଥାଏ ଆଉ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀର ଦୂରତାର କାରଣ ମଧ୍ୟ ହୋଇପାରେ। ହିନ୍ଦୁ ଧର୍ମରେ ବିବାହିତା ମହିଳାଙ୍କ ଜୀବନରେ ସିନ୍ଦୁରର ଏକ ଖାସ ମହତ୍ତ୍ୱ ରହିଛି। ଆପଣ ହିନ୍ଦୁ ଧର୍ମର ସମସ୍ତ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଉଥିବାର ଦେଖିଥିବେ ନିଶ୍ଚିତ ଭାବରେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତା ମହିଳାଙ୍କର ସୁହାଗର ପ୍ରତୀକ ବୋଲି ମନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବାର ବିଧାନ ରହିଛି। ଏହାପରେ ହିଁ ବିବାହର ବିଧିକି ପୂର୍ଣ୍ଣ ବୋଲି ମାନାଯାଏ। ଗୋଟେ ଥର ବିବାହ ହେବା ପରେ ସବୁ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇବା ଜରୁରୀ ଅଟେ। ବଦଳୁଥିବା ଆଜିର ଏହି ଦୁନିଆରେ କିଛି ଲୋକ ଏହି ମାନ୍ୟତାକୁ ମାନୁନାହାନ୍ତି। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଜିକାଲି କିଛି ଝିଅ ବିବାହ ପରେ ବି ବିନା ସିନ୍ଦୁରରେ ଆପଣ ଦେଖୁଥିବେ ସେମାନଙ୍କୁ। କିନ୍ତୁ ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରାର ବହୁ ଧାର୍ମିକ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର କିଛି ନିୟମ ରହିଛି, ଯାହାର ପାଳନ କରିବା ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗାଇବାର ଯାହାକି ନିୟମ କୁହାଯାଇଛି, ସବୁ ବିବାହିତ ମହିଳାଙ୍କୁ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ। ଅନ୍ୟଥା ଜୀବନରେ ସମସ୍ୟା ଆସିଯାଏ ଏବଂ ତାଙ୍କ ସ୍ୱାମୀଙ୍କର ଜୀବନରେ କଷ୍ଟ ଆସିଥାଏ। ଯେଉଁ ମହିଳା ସିନ୍ଦୁର ଲଗାଇବାର ନିୟମ ପାଳନ କରନ୍ତି ନାହିଁ, ଏପରି ମହିଳାଙ୍କ ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କ'ଣ ନୀତି ସବୁ ରହିଛି, ଯାହାର ପାଳନ ପ୍ରତ୍ୟେକ ବିବାହିତ ମହିଳାଙ୍କୁ କରିବାକୁ ପଡ଼ିବ। ବିବାହିତ ମହିଳାଙ୍କୁ ସିନ୍ଦୁର ନିଜ ଟଙ୍କାରେ ଲଗାଇବା ଉଚିତ। କୌଣସି ଅନ୍ୟ ଲୋକର ଟଙ୍କାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ପରିସ୍ଥିତି ଯାହା ବି ହେଉନା କାହିଁକି, ବିବାହିତ ମହିଳାଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୁର ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ। ଅନ୍ୟ ମହିଳାର ସିନ୍ଦୁର ନିଜ ମଥାରେ ଭରିବା ବହୁତ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ନିଶ୍ଚିତ ଭାବରେ ପଡ଼ିଥାଏ। ବିବାହିତ ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୁରର ବ୍ୟବହାର କରିବା ଅଶୁଭ ବୋଲି ବିଶ୍ୱାସ ରହିଛି। ସିନ୍ଦୁର ଲଗାଇ କେବେ ବି ସ୍ନାନ କରିବା ଉଚିତ ନୁହେଁ। ସବୁବେଳେ ସ୍ନାନ ସାରି ପୂଜାପାଠ କରିବା ପୂର୍ବରୁ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜର ସ୍ୱାମୀର ଲମ୍ବା ଆୟୁଷ ବିଷୟରେ ଚିନ୍ତା କରିବା ଉଚିତ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଧ୍ୟାନରେ ରଖିବା ଉଚିତ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏହି ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ସିନ୍ଦୁର ତଳେ ପଡ଼ିବା ବହୁତ ବଡ଼ ଅଶୁଭ ହୋଇଥାଏ। ଏଥିପାଇଁ ଏହାକୁ ସବୁବେଳେ ପିଲାଙ୍କ ଠାରୁ ଦୂରେଇ ରଖନ୍ତୁ।
ସିନ୍ଦୁରକୁ କେବେ ବି କାହାରି ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କରେ ନଜର ଲାଗିପାରେ ଆଉ ଆପଣଙ୍କ ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଇପାରେ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ମଥାରେ ଓଢ଼ଣା ଦେଇ ସିନ୍ଦୁର ଲଗାନ୍ତୁ। ମଥାରେ ସବୁବେଳେ ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଆପଣ ଲିକ୍ୱିଡ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ସିନ୍ଦୁର ଭୁଲରେ ତଳେ ପଡ଼ିଯାଏ, ତ ଆପଣ ତାକୁ ଏକାଠି କରି ରଖନ୍ତୁ ଏବଂ ପ୍ରଥମେ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଟଳି ଯାଇପାରେ। ଆପଣ ସିନ୍ଦୁରକୁ ଝିଙ୍କ କଣ୍ଟା ବା ରୂପା କଣ୍ଟା ମାଧ୍ୟମରେ ମଥାରେ ଲଗାନ୍ତୁ, ନଚେତ୍ ହଳଦୀ କାଠିରେ ମଧ୍ୟ ଲଗେଇ ପାରିବେ। ଶାସ୍ତ୍ର ଅନୁସାରେ ଯେଉଁ ମହିଳା ନିଜ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚାଇଥାନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ ମାନ ସମ୍ମାନ ମିଳିପାରିନଥାଏ। ଶାସ୍ତ୍ର ଅନୁସାରେ ସିନ୍ଦୁରକୁ ସବୁବେଳେ ନାକ ସିଧାରେ ମଥାରେ ଲଗାଇବା ଉଚିତ। ସାଇଡ୍ରେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ। ବିବାହିତ ମହିଳା ଏହି କଥାର ଧ୍ୟାନ ରଖନ୍ତୁ, ବିବାହ ସମୟରେ ଯେଉଁ ସିନ୍ଦୁର ସ୍ୱାମୀ ଦେଇଥାଏ, ସେହି ସିନ୍ଦୁରକୁ ସମ୍ଭାଳିକି ରଖନ୍ତୁ। ଆଉ ସେହି ସିନ୍ଦୁରକୁ ବିଶେଷ ପୂଜାରେ, ବିଶେଷ ଦିନରେ ଲଗାଇବେ ତ ଏହା ବହୁତ ଶୁଭ ହୋଇଥାଏ। ଆପଣ ସିନ୍ଦୁରରେ ଗୋଟେ ପଇସା ନିଶ୍ଚୟ ରଖନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏପରି କଲେ ଆପଣଙ୍କୁ ମା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ଆପଣ ନିଜ ସିନ୍ଦୁର ଡବାରେ ଗୋଟେ କଏନ୍ ନିଶ୍ଚିତ ଭାବରେ ପକାଇ ରଖନ୍ତୁ। ଯଦି ଆପଣ ଫେସବୁକରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Bye.